କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ସି.ପି.ଆଇ ଦଳ ପକ୍ଷରୁ ଆଜି ଜି ଉଦୟଗିରି ବିଦ୍ୟୁତ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ସୂଚନା ଅନୁଯାୟୀ, ଲୋକେ କରୋନା କାଳରେ ଖାଇବାକୁ ନ ପାଇ ଡହଳ ବିକଳ ହେଉଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସଦୃଶ ରାଜ୍ୟ ସରକାର ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି। ଦିଲ୍ଲୀରେ ବାହାର ରାଜ୍ୟରୁ ବିଦ୍ୟୁତ ଆଣି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମାଗଣାରେ ବିଦ୍ୟୁତ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଥିଲେ ମଧ୍ୟ ଦିନକୁ ଦିନ ବିଦ୍ୟୁତ ଦର ବୃଦ୍ଧି ପାଇବାରେ ଲାଗିଛି। ଯଦି ରାଜ୍ୟ ସରକାର ବିଦ୍ୟୁତ ଦର ହ୍ରାସ ନ କରନ୍ତି, ତେବେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ଏବଂ ସମସ୍ତ କର୍ମୀ ଏବଂ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସି.ପି.ଆଇ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ଅଖିଳ ଭାରତ ଯୁବ ସଂଘର ରାଜ୍ୟ ସମ୍ପାଦକ ଏବଂ ବୌଦ୍ଧ ଜିଲ୍ଲା 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଦେଖନ୍ତୁ ଆଜ୍ଞା, କରୋନା ସମୟରେ ଯେତେବେଳେ ଲୋକଙ୍କ ପାଖରେ କ୍ରୟ ଶକ୍ତି କମି କମି ଯାଉଛି, ଠିକ୍ ସେହି ସମୟରେ ସରକାର କରୋନା ସମୟରେ 6 ମାସ ଭିତରେ 20 ପଇସା, ବର୍ତ୍ତମାନ 30 ପଇସା ଏବଂ ଟାଟାକୁ ବିଜୁଳିକି ବିକ୍ରି କରିଦେଲା ପରେ ବର୍ତ୍ତମାନ 50 ପଇସା ବିଜୁଳି ୟୁନିଟ୍ ପିଛା ବୃଦ୍ଧି କରିଛନ୍ତି ଏବଂ ସମସ୍ତ ଗରିବ ଲୋକଙ୍କ ଉପରେ ଯେଉଁ ମାଡ଼ଟା ଆରମ୍ଭ ହେଇଛି, ଏହାର ପ୍ରତିବାଦରେ କମ୍ୟୁନିଷ୍ଟ ପାର୍ଟି କେବଳ ଉଦୟଗିରି ନୁହଁ, ସମଗ୍ର ରାଜ୍ୟରେ ସମସ୍ତ ବ୍ଲକ, ତହସିଲ, ସମସ୍ତ ସାଉଥକୋ ଅଫିସ ଘେରାଉ ନିଷ୍ପତ୍ତି ନେଇଛୁ ଏବଂ ବିଜୁଳି ଦର ବୃଦ୍ଧି ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। କହୁଛୁ, ଓଡ଼ିଶା ହେଉଛି ବିଜୁଳିରେ ବଳକା ରାଜ୍ୟ। ଏଠି ତାପଜ ବିଦ୍ୟୁତ ଅଛି, ଏଠି ଜଳ ବିଦ୍ୟୁତ ଅଛି, ଏଠି ସୋଲାର ବିଜୁଳି ମଧ୍ୟ ଉତ୍ପାଦନ ହେଉଛି। ଓଡ଼ିଶାରେ ବିଜୁଳି କିଣିକି ଯଦି ଦିଲ୍ଲୀ ସରକାର ମାଗଣାରେ ଦେଇପାରୁଛନ୍ତି, ଏଠି ମଧ୍ୟ ଆମେ ସେଇ ସହରରେ କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ଗରିବ ଲୋକଙ୍କୁ ମାଗଣାରେ 100 ୟୁନିଟ୍ ପର୍ଯ୍ୟନ୍ତ, ଦିଲ୍ଲୀରେ 200 ୟୁନିଟ୍ ଦେଉଛନ୍ତି, ଓଡ଼ିଶାର 100 ୟୁନିଟ୍ ପର୍ଯ୍ୟନ୍ତ ହେଲେ ବି କମ୍ ସେ କମ୍ ବିଜୁଳି ଦର ଫ୍ରିରେ ଦିଆଯାଉ। ଆମେ ନିଶ୍ଚିତ ଭାବରେ ଏକୁ ଯଦି ସରକାର ନ ଶୁଣିବେ, ଏକ ରାଜ୍ୟ ଭିତ୍ତିକ ପ୍ରସଙ୍ଗ ହେବ ଏବଂ ଏ ପ୍ରସଙ୍ଗ ଏ ସରକାରକୁ ଟଳେଇବାର ସକ୍ଷମ ହେବ। ଆମେ ସେ ନିର୍ଣ୍ଣାୟକ ନିଷ୍ପତ୍ତି ଏବଂ ସେ ନିର୍ଣ୍ଣାୟକ ମୋଡ଼ରେ ମଧ୍ୟ ଆମେ ଅଛୁ।
AITC labour union president, G Udayagiri.
ନା, ଆଜି କାହିଁକି ସାଉଥ କୋକୁ?
ବିଦ୍ୟୁତ ଦର ବୃଦ୍ଧି ହେଇଛି, ଏ କରୋନା ଟାଇମ୍ରେ 50% ବୃଦ୍ଧି କରିଛନ୍ତି, ସେଇ ପ୍ରତ୍ୟାହାର ପାଇଁ ଆଜି ଆମେ ରାଲି କରିଛୁ। ଆମ ଡିମାଣ୍ଡ ରହିଛି ଯେ ଆମକୁ ଏଥିରୁ କିଛି ପ୍ରତ୍ୟାହାର କରନ୍ତୁ ବୋଲି।
କେତେ କେତେ ପଇସା?
100 ୟୁନିଟ୍ ପ୍ରତ୍ୟାହାର କରନ୍ତୁ, ମାନେ ଯେଉଁ ଜିନିଷଟା କି ଆମେ ମାଗଣାରେ ପାଇପାରିବୁ।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ପ୍ରଭାତ ନନ୍ଦଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।